ପ୍ରାୟ 150ରୁ 200 ଲୋକ ଅଛନ୍ତି, ମାନେ ଜଣଙ୍କ ଜମି ଅଲଗା ଜଣଙ୍କ ନାଁରେ ନିଆଯାଇଛି କୃଷି ଋଣ।
ଜଣ ବ୍ୟକ୍ତିଙ୍କ ଜାଗା ଫର୍ଜରୀ କରି ଆଉ ଜଣଙ୍କ ନାଁରେ କରାଯାଇଛି ଏବଂ ତାପରେ ସରକାରଙ୍କର ଯେଉଁ କୃଷି ଋଣ ଦିଆଯାଉଛି, ସେ କୃଷି ଋଣ ନିଆଯାଇଛି। ଏଭଳି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଏବଂ ଅଭିଯୋଗ ଆଣିଛନ୍ତି ଟୁଲୁ ତରାଇ। କ'ଣ ତାଙ୍କର ଅଭିଯୋଗ, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ। ଟୁଲୁ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ପୂର୍ବରୁ, ଆପଣ କହୁଥିଲେ ଯେ ଆପଣଙ୍କ ଜେଜେବାପାଙ୍କର ଜାଗା ତାକୁ ଫର୍ଜରୀ କରିଛି ଏବଂ ତାପରେ କୃଷି ଋଣ ନିଆଯାଇଛି। କେମିତି ଘଟଣାଟା କ'ଣ, ଆପଣ କେବେ ଜାଣିଲେ, ତାପରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି?
ଆମର କୃଷ୍ଣପ୍ରସାଦ ବ୍ଲକ, ପୁରୀ ଜିଲ୍ଲା, ଏଇଟା ବଜ୍ରକୋଟ ପଞ୍ଚାୟତ, ଗ୍ରାମ ପଞ୍ଚାୟତର କୋଅପରେଟିଭ ସୋସାଇଟି। ମୁଁ ନାହିଁ, ମୋ ଠାରୁ ପ୍ରାୟ 200 ଫାର୍ମର ଏମିତିକି ବାଦ ପଡ଼ିଛନ୍ତି। ଜଣଙ୍କ ଜମି ଅନ୍ୟ ଜଣଙ୍କ ନାଁରେ କୃଷି ଋଣ ଦିଆଯାଇଛି। ଏଇଟା ଆମେ ଖୋର୍ଦ୍ଧା କୋଅପରେଟିଭରେ ହେଡ଼୍ ଅଫିସରେ ଆସିକି ଚେକ୍ କଲା ପରେ ସେମାନେ ଆମକୁ ଡାଟାଟା ଦେଲେ। ଡାଟା ଦେଲା ପରେ ମୋ ଜମି ଅଲଗା ଲୋକଙ୍କ ନାଁରେ ବାଡ଼ା ହେଇଛି। ମୋ ସାଙ୍ଗ ଅକ୍ଷୟ କୁମାର ବେହେରା, ତାଙ୍କ ଜମି ବି ଅଲଗା ଲୋକଙ୍କ ନାଁରେ ବାଡ଼ା ହେଇଛି।
ଆପଣଙ୍କର ଜେଜେବାପାଙ୍କର କୋଉ ଜମିଟା ନାଁ କ'ଣ ଥିଲା ଆଉ ତାକୁ କାହା ନାଁରେ ଦିଆକି କୃଷି ଋଣ ଦିଆଯାଇଛି?
ସେଇଟା ଆମ ଗ୍ରାମର ଅଲଗା ଲୋକ ନାଁରେ ଦିଆଯାଇଛି। ଏଥିରେ ସମ୍ପୃକ୍ତି ଅଛନ୍ତି ଆମ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଆଉ ପିଅନ ଦୁଇ ଜଣ ଏଇ ଘୋଟାଲା କରିଛନ୍ତି।
ଆପଣ କେବଳ କୃଷ୍ଣପ୍ରସାଦ ବ୍ଲକର କେତେ ଜଣ ପାଖାପାଖି ଏମିତି ଲୋକମାନେ ଯେଉଁମାନଙ୍କର ମାନେ ଜାଗା ଓନର ଜଣେ କିନ୍ତୁ କୃଷି ଋଣ ପାଇଛନ୍ତି ଆଉ ଜଣେ, ତାଙ୍କ ନାଁରେ ଫର୍ଜରୀ କରି ନିଆଯାଇଛି?
ପ୍ରାୟ 150ରୁ 200 ଲୋକ ଅଛନ୍ତି, ମାନେ ଜଣଙ୍କ ଜମି ଅଲଗା ଜଣଙ୍କ ନାଁରେ ନିଆଯାଇଛି କୃଷି ଋଣ। ଆପଣ ବି ଚାହିଁଲେ ଆମେ ତା ଭିଜୁଆଲ ଦେଇଦେବୁ। ଟୋଟାଲି ଆମ ପାଖେ ତାର ଡାଟା ଅଛି, 2021 ଛାଡ଼ର ଟୋଟାଲ ଜମି ଏମିତି ସବୁ ଫର୍ଜରୀ କରାଯାଇଛି।
କେତେ ଜଣ ପାଖାପାଖି ଆପଣଙ୍କ ଗାଁରୁ?
ଆମ ଗାଁ ନାହିଁ, ଆମ ପଞ୍ଚାୟତର ବଜ୍ରଗଡ଼ ପଞ୍ଚାୟତର ବହୁତ ହିତାଧିକାରୀ ଏମିତି ଅଛନ୍ତି। ଆପଣ ଚାହିଁଲେ ବି ତାର ଭିଜୁଆଲ ମୁଁ ଦେଇଦେଇ, ତାର ଡାଟା ଟୋଟାଲ ଆମେ ସେଇଟା ଆଣିଛୁ ଖୋର୍ଦ୍ଧା ହେଡ୍ ଅଫିସରୁ।
ଯେ ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କର ଜେଜେବାପାଙ୍କର ଜମି, ଯୋଉଟା ଆପଣଙ୍କର ପୈତୃକ ସମ୍ପତ୍ତି, ତାକୁ ଏଭଳି ଭାବରେ ଫର୍ଜରୀ କରାଯାଇଛି ଆଉ ତାକୁ ଅଲଗା ଲୋକଙ୍କ ନାଁରେ କରିକି ତାକୁ କୃଷି ଋଣ ନେଇଛି, କେବେଠୁ ଜାଣିଲେ?
ସେମାନେ ଆମକୁ ଗୋଟେ ଦେଲେ, ଗୋଟେ ଚିଠି ଦେଲେ, ଚିଠି ଗୋଟେ ହାତ ଲେଖା ଚିଠି ଗୋଟେ ଦେଲେ। ଖୋର୍ଦ୍ଧା ଆମର ବଜ୍ରଗଡ଼ ସୋସାଇଟିର ପ୍ରେସିଡେଣ୍ଟ, ସରି, ପିଅନ ଆଉ ତାର ସେକ୍ରେଟାରୀ। ଦେଲା ପରେ ସେମାନେ ଆମକୁ ସେଇଟା ଆମେ ଦେଖିଲୁ, ଏଇଟା କ'ଣ ହାତ ଲେଖା, ଏଇଟା ତ କମ୍ପ୍ୟୁଟର ଲିଷ୍ଟ ମିଳିବା କଥା, ଆଉ ଏଇଟା କେମିତି ହେଲା? ତାପରେ ଯାଇକି ଆମେ ସେଇଟା ସେମାନଙ୍କ ଉପରେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ଆମେ ଯାଇ ଖୋର୍ଦ୍ଧା ଅଫିସରେ ଚେକ୍ କଲୁ। ଚେକ୍ କଲା ପରେ ସେ ସବୁ ମୋ ଜମି ଅଲଗା ଲୋକଙ୍କ ନାଁରେ ବାଡ଼ା ହେଇଛି। ଏଇଥିରେ ବହୁତ ଲୋକ ବାଦ ପଡ଼ିଛନ୍ତି ଦେଖିଲେ।
ଆପଣଙ୍କୁ ସେ ଯୋଉ କାଗଜଟେ ଦେଲେ, ବଜ୍ରକୋଟ ସୋସାଇଟି ଯୋଉ କହୁଛନ୍ତି, ସିଏ କୋଉ କାଗଜ ସେଟା ଥିଲା?
ସେଇଟା ତ ଗୋଟେ ହାତ ଲେଖା କାଗଜ ତିଆରି କରି ଦେଇଥିଲେ।
କୋଉ ବାବଦକୁ ଦିଆଯାଇଥିଲା?
ଏଇ ସୋସାଇଟି ଛାଡ଼ ଆସିଥିଲା, ବୀମାର ଛାଡ଼ ଆସିଥିଲା, ଲିଷ୍ଟ ଗୋଟେ ଦେଇଥିଲେ।
କିନ୍ତୁ ଆପଣ ତ କହୁଛନ୍ତି ଆପଣ କୃଷି ବୀମା ନେଇନାହାନ୍ତି, ସେଇଟା କାହିଁକି ଆପଣଙ୍କୁ ଦିଆହେଲା?
ମୋ ନାଁରେ ନେଇନି, ଆମ ଟୋଟାଲି ଆମର ବାଦ ପଡ଼ିଛୁ, କିନ୍ତୁ ଆମ ଜମି ଅଲଗା ଲୋକଙ୍କ ନାଁରେ କୃଷି ଋଣ ପାଇଛନ୍ତି।
ଯେ ଆପଣଙ୍କୁ ଛାଡ଼ ଲେଟରଟା ଆପଣଙ୍କୁ କାହିଁ ହେଲା? ସେ ଲୋକକୁ ଯିବା କଥା, ଆପଣଙ୍କୁ କାହିଁକି ଆସିଲା?
ନାଇଁ, ସେଇଟା ଆମର ପଞ୍ଚାୟତ ବସିକି ଗୋଟେ ଫାଇନାଲ ହେଇଯାଇଥିଲା ଯେ ପ୍ରତି ଗାଁର କାର କେତେ ଛାଡ଼ ଆସିଛି, ପ୍ରତି ଗାଁ ଗାଁ ଗୋଟେ ଗୋଟେ ଚିଠି ହେଇଥିଲା ଆଉ।
ଆପଣ ଯେତେବେଳେ ଜାଣିଲେ ଆପଣଙ୍କର ଜମିକୁ ଘୋଟାଲା କରାଯାଇଛି, ଆପଣଙ୍କ ଜମିକୁ ଅଲଗା ଲୋକଙ୍କ ନାଁରେ ଦିଆଯାଇକି ତାଙ୍କୁ କୃଷି ଋଣ ଦିଆଯାଇଛି, ତାପରେ ଆପଣଙ୍କ ଷ୍ଟେପ୍ କ'ଣ ଥିଲା?
ନାଇଁ, ଆମର ଆଉ କିଛି ଷ୍ଟେପ୍ ନାହିଁ। ଆମେ ଏଇଟା କଲେକ୍ଟରଙ୍କୁ ଚିଠି ଗୋଟେ କରିଛୁ, କଲେକ୍ଟରଙ୍କୁ ଗୋଟେ ଚିଠି କରିଛୁ, ପ୍ଲସ୍ ଖୋର୍ଦ୍ଧା ମୋ ଆଇଡ଼ିରେ ମୁଁ ଖୋର୍ଦ୍ଧା ସମବାୟ ହେଡ୍ ଅଫିସରେ ଗୋଟେ ଦେଇଛି ମୋ ମେଲ୍ ଆଇଡ଼ିରେ। ଟ୍ୱିଟ୍ ନାହିଁ, ଟୋଟାଲ୍ ତାଙ୍କର ଆଇଡ଼ି ମାଗିକି ଦେଇଥିଲି ଗୋଟେ, ହଁ, ମେଲ୍ କରିଥିଲି। ପ୍ଲସ୍ ଆଜି ବାଧ୍ୟ ହେଲୁ, କିଛି ଆକ୍ସନ୍ ନିଆଗଲାନି, ସେଥିପାଇଁ ଆମେ
ଯେ ଆଉ ଗୋଟେ କଥା ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଯେହେତୁ ଏମିତି ହେଇପାରେ ଯେ ଆପଣଙ୍କ ଅଜାଣତରେ ଆପଣଙ୍କର ଜମି ଆଉ କିଏ ଗୋଟେ ନେଇପାରେ, ବିକ୍ରି କରିଦେଇପାରେ ବି, ତେଣୁକରି ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, ଯେହେତୁ ଆପଣଙ୍କର ପୈତୃକ
ଏଇଟା ତଦନ୍ତ କରାଯାଉ ବର୍ତ୍ତମାନକୁ, ମାନେ କୋଉ ମସିହାରୁ, ମାନେ ଏଇଟା 2021, 2020, 2019ରେ ଛାଡ଼ ହେଇନଥିଲା, 18, 17, ଏଇସବୁ ତଦନ୍ତ କରାଯାଉ, ଆକ୍ଚୁଆଲି କାହା ଜମି କୋଉ ହିତାଧିକାରୀ ପାଇଛି, ଫାର୍ମର ଆଇଡି, ଫାର୍ମର କିଏ ଅଛି, ଆଉ ସେମାନେ କିଏ ପାଇଛନ୍ତି।
ଆପଣଙ୍କୁ ଲାଗୁଛି ଆଜ୍ଞା, ଏଥିରେ ଗୋଟେ ବଡ଼ ଫର୍ଜରୀ, ବଡ଼ ଘୋଟାଲା ଯଦି ତଦନ୍ତ ହୁଏ ସାମ୍ନାକୁ ଆସିବ? ଯଦି ତଦନ୍ତ ହୁଏ ତାହେଲେ ବଡ଼ ବଡ଼ିଆଙ୍କର ହାତ ଆସିବ, କାହିଁକି ନା ଗୋଟେ ବଡ଼ ଘୋଟାଲା, ଜଣଙ୍କ ଜମିରେ ଆଉ ଜଣଙ୍କ ନାଁରେ କରି ଯେ କୃଷି ଋଣ ନେବା ଗୋଟେ ବଡ଼ ଘୋଟାଲା, ତଦନ୍ତ ହେଲେ ବଡ଼ ମାନେ ସତ ସାମ୍ନାକୁ ଆସିପାରିବ।
ହଁ, ଏଇଟା ତଦନ୍ତ କରୁନାହାନ୍ତି। ଆପଣ କହିବେ ଯଦି ଆମେ ଦେଇଦେବୁ। ଆପଣ ଖୋର୍ଦ୍ଧା ହେଡ୍ ଅଫିସ ପଚାରି ପାରନ୍ତି, ଆମର କଲେକ୍ଟରଙ୍କୁ ପଚାରି ପାରନ୍ତି।
ବଡ଼ ଘୋଟାଲା ଗନ୍ଧ ହଉଛି ନିହାତି ଭାବରେ।
ହଁ, ଆପଣ ଦେଖୁନାହାନ୍ତି, ଏଇଟା ଟୋଟାଲ ଆମ ପାଖରେ ତାର ଟୋଟାଲ ଡାଟାଟା ଅଛି। ଟୋଟାଲ 756 ଖଣ୍ଡେ ଫାର୍ମର, ଆପଣ ଚେକ୍ କରିପାରନ୍ତି, ଆମର ତାର ଡାଟା ଅଛି। ଆପଣ ବି ଚାହିଁଲେ ଖୋର୍ଦ୍ଧାରୁ ମାଗିଲେ ବି ସେ ହେଡ୍ ଅଫିସ ଦେଇ
ଚାହୁଁଛନ୍ତି କଲେକ୍ଟର ଏଥିରେ ହସ୍ତକ୍ଷେପ କରନ୍ତୁ?
ହଁ, ଏଇଟା ତ ଆମେ ଚାହୁଁଛୁ ଅଫିସିଆଲ ପ୍ରପରଲି ଟୋଟାଲି ଗାଇଡ଼ଲାଇନ୍ ଅନୁସାରେ ଏଇଟା ଲୋକ ଜାଣନ୍ତୁ, ଏମିତି ଏମାନେ ପିଅନ ଆଉ ସେକ୍ରେଟାରୀ ତାର କେତେ କେତେ ଦିନ ହେଲା ଏମିତି ଚଲେଇଛନ୍ତି ଘୋଟଲା।
ନିହାତି ଭାବରେ ଆମେ କଥା ହେଉଥିଲେ ଟୁଲୁ ତରାଇ, ଯିଏ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପୌତ୍ରିକ ଜାଗା କୃଷ୍ଣପ୍ରସାଦ ବ୍ଲକର ତାଙ୍କର ଘର ରହିଛି, ପୌତ୍ରିକ ଜାଗାକୁ ଘୋଟାଲା କରି ଅନ୍ୟ ଜଣଙ୍କ ନାଁରେ କରି କୃଷି ଋଣ ନିଆଯାଇଛି, ଯେଉଁଟାକି ସରକାରଙ୍କ ଋଣ ରହିଛି, ସରକାର ପ୍ରଶାସନ ସରକାରଙ୍କ ତରଫରୁ ଋଣ ଦିଆଯାଉଛି, କୃଷି ବାବଦକୁ ଋଣ ଦିଆଯାଉଛି। ତେଣୁକରି ଯେତେବେଳେ ସେ ଜାଣିଲେ, ଏନେଇ ମଧ୍ୟ ସେ କଲେକ୍ଟରକୁ ମଧ୍ୟ ଚିଠି କରିଛନ୍ତି ଏବଂ ଅନୁରୋଧ କରୁଛନ୍ତି ଯେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ପ୍ରକୃତରେ କେବଳ ଟୁଲୁ ତରାଇ ନୁହନ୍ତି, ଅନେକ ଜଣଙ୍କର କୃଷି ଯେଉଁ ଚାଷୀମାନେ ରହିଛନ୍ତି, ତାଙ୍କର ଏଇ ଯେଉଁ କୃଷି ଋଣ ରହିଛି ସେଥିରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ସେ ଅନୁରୋଧ କରୁଛନ୍ତି ଏ ଦିଗରେ ଯାହା ପଦକ୍ଷେପ ନେବା କଥା ନିଆଯାଉ, ଉଚ୍ଚ ପ୍ରଶାସନ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ବଜ୍ରକୋଟ ଯେଉଁ ବ୍ଲକ ଯେଉଁ ପିଅନ ରହିଛନ୍ତି, ସେ ଯେଉଁ ପିଅନ ରହିଛନ୍ତି ସୋସାଇଟିର, ବଜ୍ରକୋଟର ସୋସାଇଟିର ଯେଉଁ ପିଅନ ରହିଛନ୍ତି ଏବଂ ସେକ୍ରେଟାରୀ ରହିଛନ୍ତି, ଏଥିରେ ତାଙ୍କର ବିଶେଷ ଭାବରେ ସମ୍ପୃକ୍ତି ଥିବା ସେ ଅଭିଯୋଗ କରୁଛନ୍ତି। ତେଣୁକରି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ନା ସେ କହୁଛନ୍ତି ଏ ଚଳିତ ବର୍ଷ ନୁହେଁ, ପୂର୍ବ ବିଗତ ଦିନରୁ ଏଇଭଳି ଭାବରେ ଚାଲି ଆସିଛି। ତେଣୁକରି ଯେତେବେଳେ ସେ ଜାଣିଲେ ଏ ସମ୍ପର୍କରେ, ସେ ତୁରନ୍ତ ସେ ଜଣାଇଛନ୍ତି, ଜିଲ୍ଲାପାଳକୁ ଜଣାଇଛନ୍ତି ଏବଂ ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ ବୋଲି ସେ ନିବେଦନ କରୁଛନ୍ତି। କାହିଁକି ନା ଯେଉଁ ବଜ୍ରକୋଟ ସୋସାଇଟିର ଯିଏ ସେକ୍ରେଟାରୀ ଏବଂ ପିଅନ, ଯିଏ ସରକାରୀ ଅଧିକାରୀ ରହିଛନ୍ତି, ତାଙ୍କର ସମ୍ପୃକ୍ତି କଥା ହିଁ ସାମ୍ନାକୁ ଆସୁଛନ୍ତି ଏବଂ ସିଏ ହିଁ ଏଇଭଳି ଭାବରେ ଯେଉଁ ଜମିର ଓନରକୁ, ମାଲିକାନାକୁ ଚେଞ୍ଜ କରି ଏଇଭଳି ଭାବରେ କୃଷି ଋଣ ଦେବାରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି ଏବଂ ଏଥିରୁ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ମଧ୍ୟ କରୁଛନ୍ତି। ତେବେ ଯଦି ତଦନ୍ତ ହୁଏ, ତେବେ ନିହାତି ଭାବରେ ସତ ସାମ୍ନାକୁ ଆସିବ ଏବଂ ଏଥିରେ ଅନେକ ବଡ଼ ବଡ଼ ଅଫିସରଙ୍କର ପର୍ଦ୍ଦାଫାଶ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।